ନିଆଳି ମାର ସେବା କରିବା ପାଇଁ ଏବଂ ନିଆଳିକୁ ଏକ ଆଦର୍ଶ ନିଆଳିରେ ଗଠନ କରିବା ପାଇଁ ଏ ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା। ଭାରତ ମାତାର ଯେଉଁ ଗାଥା ଅଛି, ତାକୁ ସମସ୍ତେ ଆମେ ପୁଣି ଥରେ ମନେ ପକାଇବା। ଆମର ପୂର୍ବଜମାନେ ସ୍ୱାଧୀନତା ସଂଗ୍ରାମରେ ଯେଉଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମନେ ପକାଇବା। ଏବଂ ମାନ୍ୟବର ବିଧାୟକଙ୍କର ଏକ ବାର୍ତ୍ତା ଅଛି, ପବିତ୍ର ଅଗଷ୍ଟ 15 ଅବସରରେ ପ୍ରତ୍ୟେକ ପରିବାରରେ ସମସ୍ତେ ଗୋଟିଏ ଗୋଟିଏ ତିରଙ୍ଗା ନିଜ ଘରେ ଲଗାଇବା ପାଇଁ ମାନ୍ୟବର ବିଧାୟକ ନିବେଦନ କରିଛନ୍ତି। ତେଣୁ ଆମେ ସମସ୍ତେ ମାନ୍ୟବର ବିଧାୟକଙ୍କୁ ସହଯୋଗ କରିବା ଏବଂ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ନିଆଳି ମାଟିକୁ ଏକ ଆଦର୍ଶ ମାଟିରେ ପରିଣତ କରିବା ପାଇଁ ଏବଂ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ଆମେ ସମସ୍ତେ ଶପଥ ନେବା। ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ବିଧାୟକଙ୍କୁ ସହଯୋଗ କରିବା ଏବଂ ଏକ ନୂତନ ନିଆଳି ଗଠନ କରିବାରେ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ସବୁବେଳେ ତାଙ୍କ ପଛପଟେ ରହି ତାଙ୍କୁ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ, ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି।